ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ।
ଆଉ ଏଇଟା ସକାଳ ବେଲର ଟାଇମ୍, ମୁଇଁ ଏଇଟା ପରାଠା ବନଉଛେଁ। ଏଇଟା ମୁଇଁ ଅଟା ଚଟକି କରି ରଖିଦେଇଥିଲି 10-15 ମିନିଟ୍ ତକ୍। ତାରପରେ ମୁଇଁ ଏଇଟା ଆର୍ ଥରେ ଟିକେ ଚଟକି ଦଉଛେଁ, ଭଲସେ ଚଟକି ଦେଲି ଆଉ ତାପରେ ଗୋଲ ଗୋଲ କରିଦଉଛେଁ। ଏଇଟା
ଅଟାକେ ସବୁ ମୁଇଁ ଏଇଟା ଗୋଲ ଗୋଲ କରିଦଉଛେଁ ଗୋଟେ ସାଇଜ୍ରେ। ଆଉ ତାରପରେ ଅଟାରେ ମୁଇଁ ଏଇଟା ଗୁଣ୍ଡ ଟିକେ ଲଗେଇ କରି ତାରପରେ ବେଲି ଦେବି। ମଝିରେ ଏନେ ତେଲ ଲଗାବାକେ ପଡ଼ବା। ତେଲ ଦେଇକରି ବେଲଲେ ଟିକେ ବଢ଼ିଆ ଫୁଲସି, ହେଥିର୍ଲାଗି ତେଲ ଲଗାସି। ସାଧା ପରାଠା ଏଇଟା, ଘିରେ କଲେ ଆର୍ ଭଲ୍ ଲାଗ୍ସି ଯେ ଘି ନାଇଁନ ଆମର୍ ପାଖେ, ହେଥିର୍ଲାଗି ତେଲରେ ଏକା କରୁଛେଁ। ଚା ବନେଇଛେ ଆଉ ଖାଲି ପରାଠା ବନଉଛେ ନା, ତରକାରୀ ନାଇଁ ବନେଇବାର୍। ବେଲେ ଏଇଟା ସକାଲେ କହିଲେ ମା ପରାଠା ବନାହ ବୋଲିକରି। ଯଦି ଆଗରୁ ରାତିରୁ କହିଥିତେ ବେଲେ ଚଣା ଫୁଲା ହେଇଥିତା, ହେଥିର୍ଲାଗି ଚଣା ନାଇଁ ଫୁଲା ହେଇଥିତା, ତ ହେଥିର୍ଲାଗି ତରକାରୀ ନାଇଁ କରବାର୍ ନା। ବିନା ତରକାରୀରେ ବି ଖାଇଦେସନ୍ ନା। ବାକି ସାନ୍ଟା ଆଉ ମିଷ୍ଟିର ବାପା ବିନା ତରକାରୀ ନାଇଁ ହେଲେ ନାଇଁ ଖାଅନ୍ ପରାଠାକେ। ଆଉ ଆମେ ଖାଇଦେସୁଁ ନା ଯେନ୍ତା ହେଲେ ବି। ମା ଏଇ ସାଧା ପରଟାକେ ବେଶୀ ପସନ୍ଦ କରସନ୍ ଆର୍ ଆମ ଘରେ ସବୁ ଲୋକ ଖାଏସନ୍ ଆର୍ ମକେ ବି ଖୁବ୍ ଭଲ୍ ଲାଗ୍ସି ସାଧା ପରଟା, ଆଲୁ ପରଟା ବି ଭଲ୍ ଲାଗ୍ସି। କେତେଟା ପରାଠାକେ ବେଲି ଦେବି ଆଉ ସେକିଦେବି, ତାର୍ ପରେ ଆର୍ କେତେଟା ବନେଇବି। ସାଙ୍ଗେ କଲେ ବେଲେ ଗୋଟେ ପାଖେ ରଖିଲେ ସବୁ ଲଟକି ଯିବା, ଚିପକି ଚୁପକା ଯିବା, ହେଥିର୍ ଲାଗି। ଏ ପରାଠା ବନାବାର୍ ଲାଗି ଟିକେ ଲେଟ୍ ଲାଗ୍ସି। ଦୁଇ ଲୋକ୍ ହେଲେ ଭଲ୍, ଗୋଟେ ଲୋକ୍ ବେଲୁଥିବ ଆର୍ ଗୋଟେ ଲୋକ୍ ସେକୁଥିବ ବେଲେ, ଏକଲା କଲେ ବେଲେ ଟିକେ ଟାଇମ୍ ଲାଗ୍ସି। ତ ଆପଣମାନେ ଦେଖନ୍ ପରାଠା ବନାବାଟା, ମୁଇଁ ପାଖେ ମ୍ୟୁଜିକ୍ ଟିକେ ଦେଇଦେସି, ମ୍ୟୁଜିକ୍ ଶୁଣି ଶୁଣି ଦେଖନ୍। ତାୱା ଗରମ କରିଦେଇଥିଲି ଏଇଟା, ତାରପରେ ମୁଇଁ ଏଇଟା ତେଲ ଦେଇ ଦେଇଛେ। ତିନିଟା ଏକା ବନେଇଥିଲି ଆର୍ ପରେ ବନେଇଲି। ତେଲ ଗରମ ହେଲା ପରେ ମୁଇଁ ଏଇଟା ପରାଠାକେ ଦେଇଦେଲି। ଟିକେ ଟିକେ ଫୁଲି ଆସୁଛି ନା, ତାରପରେ ଉପରେ ଟିକେ ତେଲ ଦେଇ ଦେଇଛେଁ ଆର୍ ଟିକେ ଟିକେ ପ୍ରେସ୍ କରିଦେବି। ଦେଖ କେନ୍ତା ବଢ଼ିଆ ସେ ଫୁଲି ଆସୁଛେ। ତାରପରେ ମୁଇଁ ଉଲ୍ଟେଇ ଦେବି ପରାଠାକେ। ହେଇଗଲା ନା ହେ ସାଇଡ଼୍। ଏନ୍ତା କରି ସବୁ ପରାଠାକେ ମୁଇଁ ସେକିଦେବି।
ଆମେ ସବୁ ଲୋକ ଏଇଟା ଖାଇ ଖୁଆ ଦେଇଥିନୁ ନା। ତାରପରେ ଏଇଟା ସାନଟା ଟ୍ୟୁସନ୍ ପଢ଼ଉଥିଲେ, ଆଉ ପରେ ଏଇଟା ଖାବାର୍ ଲାଗି ଦେଲି ସେମାନକେ। ତ ତରକାରୀ କିଛି ନାଇଁ ବନାଇନା ବୋଲିକରି କହୁଥିଲେ, ଆଉ ବିନା ତରକାରୀରେ ମୋତେ ଟିକେ ଭଲ୍ ନାଇଁ ଲାଗେ ବୋଇଲେ ଆର୍ ନାଇଁ ଖାଇ ଏଟା ରଖିଥିଲେ। ତ ପରେ ତାପରେ ଅଣ୍ଡା ଭୁଜିଆ କରାହେଲା ସେମାନଙ୍କ ଲାଗି, ତ ଅଣ୍ଡା ଭୁଜିଆ ସେମାନେ ଖାଇଲେ। ଏଟା ପରଠା ବନେଇ ବନା କରି ଖାଇ ଖୁଆ କରି ତାରପରେ ମୁଇଁ ନଦୀକେ ଗାଧି ଗଲି। ଆଉ ଗାଧି କରି ଆସିଲା ପରେ ଭାତ ଶାଗ୍ ରାନ୍ଧଲି, ଆର୍ ତାରପରେ ହେଇ ସାରିଲା ପରେ ଏଇଟା ମିଷ୍ଟିକେ ଗୁଧେଇଲି। ମିଷ୍ଟି ଗାଧି ସାରିଲା ପରେ ସେକିଦେଲି, ଆଉ ତାପରେ ଏଇଟା ତାକେ ଟିକେ ଖୁଆଇ ଦଉଛେ ଭାତ। ଭାତ ଆରୁ ଦାଲ୍ ଟିକେ ଦିନ ବେଲିଆ ଟିକେ ଖୁଆସୁଁ ଆଉ ସନ୍ଧ୍ୟା ଆଡ଼େ ଟିକେ। ତ ଏଇଟା ମୁଇଁ ସେକି ସୁକା ଦେଇ ସାରିଲା ପରେ ଏଇଟା ତାକେ ଖୁଆଇ ଦଉଛେଁ। ହେତ୍କି ଟାଇମ୍କେ ବାପା ବି ଆସିଗଲେ ଖେତ୍ନୁ, ତ ସେ ବାପାକେ ବି ଭାତ ଦେଲି। ଆଉ ତାପରେ ଅଜା ଆଈ ପଲେଇ ଆସିଲେ, ଅଜା ଆଈକେ ବି ଭାତ ଦେଲି। ଆଉ ତାରପରେ ହାତ ଧୋଇ କରି ଗଲି ଆର୍ ଦେଲି ସେମାନକେ, ଆର୍ ଖୁଆଇଲି ମିଷ୍ଟିକେ। ଆଉ ମିଷ୍ଟିକେ ଖୁଆଇଲା ବେଲେ ଏଇଟା ଟିକେ ଭିଡ଼ିଓ କରିଦେସି ବୋଇଲି ଆରୁ ଭିଡ଼ିଓ କରିଦଉଛେଁ। ତାକେ ପାଇ କରି କରି ଧରି କରି ନିଜେ ଖୁଆବ ବୋଲେ ଗିନାକେ ସେ ଘିଚି ଘୁଚା ପକେଇ ଦଉଥିସି, ଭାତକେ ବିଛି ବୁଛା ଦେସି। ହେଥିର୍ଲାଗି ତାକେ ଏଇଟା ତଲେ ଖେଲି ଖେଲି ଖଉଛେ ଏଇଟା। ତାର ଖାଇଲେ ଖାଇସି ଭଲସେ, ହେଥିର୍ଲାଗି ତଲେ ବସେଇ ଦେଇଛେଁ ଆରୁ ଖଉଛେଁ। ଏଟା ଆମର ମିଷ୍ଟିକେ ଏବେ 10 ମାସ ପୂର୍ବା, ନାଇଁ ପୂର୍ବା ତା ଗୋଟେ 2 ଦିନ ବାକି ଅଛେ। 10 ମାସ ପୂର୍ବା। ଏଇଟା ଠିଆ ଠିଆ ଉଠୁଛେ ନା, ଧରିକିନା ଠିଆ ଉଠି ଦେସି ଆଉ ଛାଡ଼ି ଦେସି ଆର୍ ପଡ଼ିଯିସି ଯାଇକରି। ଆଗେ ସକାଲୁ ଗାଧି ଦେବ ବୋଇଲେ କି ନାଇଁ, ଏଇଟା ମୁଇଁ ମୁଡ଼୍ ଧୋଇ କରି ଗାଧିଛେଁ, ତ ଖୁସା କରିଦେଇଛେଁ ନା, ତ ମୋର୍ ବାଲ୍ ନାଇଁ ଶୁଖେ ନା, ପୁରା ଖୁବ୍ ବେଲେ ଶୁଖ୍ସି। ଆଉ ଯଦି ଛାଣି ଦେଇଥିବ ବେଲେ ଭାତେ ସାଗେ ପଡ଼ିଯିବା, ଆରୁ ମିଷ୍ଟି ବି ଘିଚି ଘୁଚା ଦେସି, ହେଥିର୍ଲାଗି ମୁଇଁ ଖୁସା କରିଛେଁ। Hello friends, good afternoon. ଏଇଟା ମୁଇଁ ଗାଧି ଗୁଧା କରି ଆଜି ବେଲେ 10 ବଜେ ଆଡ଼େ, ନାଇଁ ନାଇଁ, 9 ବଜେ ଆଡ଼େ ଗାଧି ଯାଇଥିଲି, ନଦୀକେ ଯାଇଥିଲି ଆଜି। ବେଲେ ଆଜି ଆମର୍ ଗାଁରେ ଲାଇଟ୍ ନାଇଁ ନା, ପାୱାର କଟ୍ ହେଇଛେ ବୋଧେ, ଲାଇଟ୍ ନାଇଁ ନା, ଏଇଟା 8 ବଜେ ଆଡ଼ୁ ନାଇଁ ନା। ତ ମୁଇଁ ନଦୀ ଗାଧିଥିଲି। ଘରେ ପାଣି ଟାଙ୍କିରଟା ହେଇଥିତା ଯେ, ବାକି ସେଟା ଥିଲେ କାମ ଦେବା ଖୁରିଗିନା ଧୋଇବା ଲାଗି ବୋଇଲି। ଆଉ କନ୍ଥା ଗୋଟେ ବି ସଫା କରବାର୍ ଥିଲା, ତ ହେଥିର୍ଲାଗି ନଦୀକେ ପଲେଇ ଗଲି ନା। ଆଉ ମଇଲାଟା କେତେଟା ଥିଲା, ଫିକବାର୍ ଥିଲା କପଡ଼ା, ତ ସେଟା ବି ଫିକିଦେବି, କାମେ କାମଡ଼େ ହେଇଯିବା ବୋଇଲି ଆରୁ ମୁଇଁ ନଦୀକେ ଗଲି। ତ ନଦୀକେ ଯାଇକରି ଆସ୍ଲି, ମୁଇଁ ସୋର୍ ନାଇଁ କରବାର୍ ନା ମୋର୍ଟା କେତେବେଲେ ପଡ଼ି ଯାଇଥିଲା ମଙ୍ଗଳସୂତ୍ର। ତ ଏବେ ଯେନ୍ ଏଇନେ ଆର୍ ମୁଇଁ କ୍ୟାମେରା ଭିଡ଼ିଓ ଟିକେ ବନାସି ବୋଇଲି ଆର୍ କ୍ୟାମେରା ଅନ୍ କଲାକେ ଦେଖୁଛେଁ ଯେ ମୋର୍ ମଙ୍ଗଳସୂତ୍ର ନାଇଁ ନା, ନଦୀରେ ଏକା ପଡ଼ି ଯାଇଥିବା। କେନ୍ତା ଆର୍ ପଡ଼ଲା ଯେ ମୁଇଁ ଜାନି ବି ନାଇଁ ପାରଲି। ତ ଏଇଟା ମୁଇଁ ନାଇଁ ପିନ୍ଧବାର୍, ପୁରା ଖାଲି ଦିଶୁଛେ।
ଅଛେ ସୁନାଟା ଗୋଟେ ଯେ ସେଟା କିନି ବେଲେ ଛିଡ଼ବା ଲାଗି ଟିକେ ଟିକେ ପୁରା ଥିଲା। ଝରା ମନ୍ ଯେନ୍ ଲାଗିଛେ ଏନ୍ତା ବାଗେ। ମଙ୍ଗଳସୂତ୍ର ହେନ୍ତା କରବାର୍ ନାଇଁ ଥିଲା, ବାକି ହେନ୍ତା ସେ ହାରର ଡିଜାଇନରେ ସେ ଡିଜାଇନ୍ ବନେଇଦେଲା, ତ ହେଥିର୍ଲାଗି। ତ ହେଟା ପିନ୍ଧିଥିଲି ନା ଯେ ସେ ଆମର୍ ମିଷ୍ଟି ସବୁବେଲେ ଏନ୍ତା ଏନ୍ତା ଖେଲୁଥିସି ଆର୍ ତାର୍ ଲାଗି ଏକା ହେଟା ଟିକେ ଛିଡ଼ବାର୍ ଲାଗିଥିଲା ନା, ଟିକେ ଟିକେ ଲଟକି ଥିଲା। ତ ହେଟା ବନେଇଲି ନା ଯେ ନାଇଁ ପିନ୍ଧବାର୍, ଡର୍ ଲାଗୁଛେ ଆର୍ ହେନ୍ତା ହେଇଯିବା ବୋଲିକରି। ପିନ୍ଧିଦେବି କେତେ ଦିନ, ତାର୍ ପରେ ଅଲଗା ଗୋଟେ କିଣବାକେ ପଡ଼ବା। ବେଲେ ଏନ୍ତା ଟୋଟା ଖାଲି ଥିଲେ ଭଲ୍ ନାଇଁ ଦିଶେ ବିହା ହେଲା ଲୋକମାନକେ। ଟୁକେଲ୍ ବେଲେ ତ ମୁଇଁ କିଛି ବି ନାଇଁ ପିନ୍ଧୁଥି, ଟୋଟା ଖାଲି ସବୁବେଲେ ଖାଲି ରହେ ମୋର୍ ଟଟି ପୁରା। ଏବେ ପିନ୍ଧବାକେ ପଡ଼୍ସି, ନାହେଲେ ଲୋକ୍ କହେବେ ଖାଲି କରିଛେ ସବୁବେଲେ ତାର୍ ଟଟିକେ ବୋଲିକରି। ଆଉ ନଦୀରୁ ଗାଧି କରି ଆସ୍ଲି ମୁଇଁ। ତାର୍ ପରେ ଟାଇମ୍ ନାଇଁ ଥିତା ମିଷ୍ଟି ଗୁଧାବାର୍ ଲାଗି। ମଧୁ ଭେଣ୍ଡି ଶାଗ୍ ରାନ୍ଧି ଦେଇଥିଲା ନା, ତାର୍ ପରେ ମାଖନ୍ ଡାଲ୍ ଥିଲା, ସେଟା ମକେ ରାନ୍ଧ ବୋଲିକରି କହେଲା, ତ ଆସ୍ଲାକେ ମୁଇଁ ରାନ୍ଧଲି। ଆଉ ତାର୍ ପରେ ମିଷ୍ଟିକେ ଗୁଧେଇଲି। ମିଷ୍ଟିକେ ଗୁଧେଇ କରି ସେକି ସୁଗା ଦେଇକରି ତାକେ ଟିକେ ଖାଇବାର୍ ଲାଗି ଦେଇଦେଲି। ଖାଇବାର୍ ଲାଗି ବେଲେ ଭାତ୍ ଟିକେ ଖାଏଲା। ଦାଏଲ୍ ସାଙ୍ଗେ ଭାତ୍ ଟିକେ ଟିକେ ଖୁଆଇସୁଁ ବେଲେ 6 ମାସ୍ ହେଲା ବେଲୁ। 6 ମାସ୍ ବେଲେ ତ ହେତ୍କି ନାଇଁ ଖଉଥିର୍, ବେଲେ ଖାଇ ନାଇଁ ଜାନୁଥିର୍ ଆଉ ଜିରେ ବି ନାଇଁ ପାରୁଥିର୍ ହେନ୍ତା ଟିକେ। ତ ଏବେ ଟିକେ ଟିକେ ଖାଇସି। ଦିନ ବେଲିଆ ଟିକେ ଟିକେ ଖୁଆସୁଁ ଆଉ ସନ୍ଧ୍ୟା ଆଡ଼େ ଟିକେ ଖୁଆସୁଁ। ଦାଲ୍ ଶାଗ୍ ସାଙ୍ଗେ ଖାଇସି। ତ ଆଜି ଦାଲ୍ ଶାଗ୍ ନାଇଁ ରାନ୍ଧିନା, ଭେଣ୍ଡି ଆଉ ମାଖନ୍ ଡାଲ୍ ରାନ୍ଧିନୁ। ତ ଟିକେ ପଖାଲ୍ କରିଦେଲି ଆଉ ଖୁଆଇଦେଲି ଖାଲି ଭାତ ଏକା। ତ ଖାଇଲା ସେ ଆର୍ ତାର୍ ପରେ ଖେଲୁଛେ ଏବେ। ତ ମୁଇଁ ଭାବିଲି ଟିକେ ଭିଡ଼ିଓ କରିଦେସି ବୋଲିକରି। ଲାଇଟ୍ ନାଇଁ ନା, ତ ଚାର୍ଜ ମାନେ ବି କମ୍ ଅଛେ ମୋର୍, ପୁରା କମ୍ ଚାର୍ଜ ହେଲା ନା। ତ ଲାଇଟ୍ ଆଇଲେ ଏକା ଚାର୍ଜ ବସେଇବି ଆର୍ ତାର୍ ପରେ ଭିଡ଼ିଓ କରବି। ଏବେ ଟିକେ ଭଲିଆ କରିଦେସି ଆର୍ ରଖିଦେବି ନା। ତ ଏଇଟା ମୁଇଁ ଗାଧି କରି ଆସ୍ନି ଆର୍ ହେଇ ସଙ୍ଗେ ଅଛି ନା, କ୍ରିମ୍ ପାଉଡ଼ର କିଛି ନାଇଁ ଲଗାବାର୍। ବେଲେ ଲାଇଟ୍ ନାଇଁ ନା, ହେଥିର୍ଲାଗି ଲଗେଇବ ବେଲେ ବି ପୁରା ଝାଲ୍ ଦେଇଦେବା। ହେଥିର୍ଲାଗି ଲାଇଟ୍ ନାଇଁ ଥିଲେ କିନି ମୁଇଁ କେବେ ବି କ୍ରିମ୍ ପାଉଡ଼ର କିଛି ନାଇଁ ଲଗାହେ, ମୋକେ ଭଲ୍ ନାଇଁ ଲାଗେ। ଏଇଟା ବାହାରେ ପୁରା ପବନ ଆସୁଛେ, ବଢ଼ିଆ ଲାଗୁଛେ। ଦେଖ, ଗଛ ପତର ମାନେ ହଲୁଛେ ସବୁ। ବାହାରେ ପୁରା ବଢ଼ିଆ ଲାଗୁଛେ। ଆର୍ ଆମର୍ ବାର୍ ଆଡ଼େ ପୁରା ଛାଇ ହେଇଥିସି ନା ସବୁବେଲେ, ହେଥିର୍ଲାଗି ଗଛ ମାନେ ମୁଇଁ ଥରେ ଲଗେଇଥିଲି କାଁ କାଁ ଗଛ ମାନେ ଯେ ପୁରା ଭଲ୍ ନାଇଁ ହେଲା। ସେ ଚୁଚୁଟିଆ ଗଛ ଲଗେଇଥିଲି ଯେ ପୁରା ନାଇଁ ଫଲିର୍ ନା, ଛାଇ ଲାଗି ଏକା। ତ ଏଟା ମୁଇଁ ଭଏସ୍ ଓଭର୍ ଦଉଥିଲି ଆଉ ମିଷ୍ଟି ଉଠଲା, ତ ଆନିଗଲି ମୁଇଁ ମିଷ୍ଟିକେ। କେନ୍ତା କେନ୍ତା କରୁଛେ। ତ ଆଜି ଗୋଟେ ମୁଇଁ ଇମ୍ପୋର୍ଟାଣ୍ଟ କଥା ଗୋଟେ କହେବାର୍ ଲାଗି ଚାହୁଁଥିଲି। ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବି ମୁଇଁ ଆଜି। ମୋର୍ ମୋବାଇଲ୍ କିନି ଗୋଟେ କଲ୍ ଗୋଟେ ଆସ୍ଲା ନୂଆ ନମ୍ବରରେ। ଆଗ ଆସିଥିଲା, ଇ ମିଷ୍ଟି ବାପା ଥିଲେ ଆଉ ଘରେ, କମ୍ପାନୀ ନେଇ ଯାଇଥିତେ ଆଉ ଇ ଯେନ୍ ଛୁଟିରେ ଆସିଥିଲେ ଯେତ୍କି ବେଲେ, ତ ମିଷ୍ଟି ବାପା ଏକା ଫୋନ୍ ଉଠେଇଲେ। ତ ସେଟା ଗୋଟେ ନୂଆ ନମ୍ବର ଗୋଟେ, ତ ଉଠେଇଲେ ଆଉ କହେଲା ସେ ଲୋକ୍ ବୋଲେ ହିନ୍ଦୀରେ କଥା ହେଲା। ଆଉ ଗୋଟେ କ୍ୟାସବ୍ୟାକ୍ ଗୋଟେ ଯାଇଛେ ତମର୍ ନିକେ, ସେଟା ଓପନ୍ କର ବେଲେ କ୍ୟାସବ୍ୟାକ୍ ନେବାର୍ ଲାଗି ଚାହୁଁଛ କି ନାଇଁ ବୋଲିକରି କହେଲା। ତ କେନର୍ କ୍ୟାସବ୍ୟାକ୍ ବୋଲିକରି କହେଲା, ତ କହେଲେ ମିଷ୍ଟି ବାପା। ତ ସେ ଲୋକ୍ କହେଲା ଯେ କୋଭିଡ଼ ଲାଗି ଏଇଟା ଦିଆ ହଉଛେ, 5000 କି 2000 ବୋଲିକରି କହେଲା। ସବୁ ଲୋକକେ ଦିଆଯାଉଛେ ଆଉ କ୍ୟାସବ୍ୟାକ୍ ଗୋଟେ ଯାଇଛେ, ସେଟା ତମେ ଓପନ୍ କର ବେଲେ ନେବାର୍ ଲାଗି ଚାହୁଁଛ କି ନାଇଁ ବୋଲିକରି କହେଲା। ଆଉ ନେବାର୍ ଲାଗି ଚାହୁଁଛ ବେଲେ ଓପନ୍ କର, ମୁଇଁ କହୁଛେ ବୋଲିକରି କହେଲା। ଆଉ ମୁଇଁ ଯେନ୍ତା ଯେନ୍ତା କହୁଛେଁ ସେନ୍ତା ସେନ୍ତା ତମେ ସେଟା ମନକେ ମାରବ ବୋଲିକରି କହେଲା। ତ ମିଷ୍ଟି ବାପା କହେଲେ ମୋକେ ଦରକାର ନାଇଁ ନା ବୋଲିକରି କହେଲେ। ତ ସେ ଲୋକ୍ କହେଲା, କର, ଯଦି ନାଇଁ କରବ ବୋଇଲେ ତମର୍ ଏକା କ୍ଷତି ହେବା ବୋଲିକରି କହେଲା। ଯଦି ନାଇଁ କରବ ବୋଇଲେ ତମର୍ ଆକାଉଣ୍ଟରୁ ପଇସା କଟିଯିବା ବୋଲିକରି କହେଲା। ତ ମିଷ୍ଟି ବାପା ହଉ, ଜାଣା ବି ହେବା ଦେଖାଯିବା, ମୁଇଁ ନାଇଁ କରେ ସେଟା ବୋଲିକରି କହିଲେ ଆରୁ ଫୋନ୍ କାଟିଦେଲେ। ତ ପରେ ମିଷ୍ଟି ବାପା କମ୍ପାନୀ ପଲେଇଗଲେ। କେତେ ଦିନ ହେଲା ପରେ କାଲି ମୋର୍ ପାଖ୍କେ କଲ୍ ଆସିଥିଲା। ସେ ଲୋକ୍ କରିଥିଲା ନା ଅଲଗା ଲୋକ୍ ଯେ ମୁଇଁ ନାଇଁ ଜାନେ, ବାକି ହେ କଲ୍ ଏକା ଆସିଥିଲା ନା ହେନ୍ତା କଲ୍। ତ ମୁଇଁ ଉଠେଇଲି ଆଉ କଥା ହେଲି। ସେ ବି ହିନ୍ଦୀରେ କହେଲା, ତ ମୁଇଁ ବି ହିନ୍ଦୀରେ କଥା ହେଲି। ତ କହେଲା କ୍ୟାସବ୍ୟାକ୍ ଗୁଟେ ଆସିଛେ ତମର୍ ନିକେ, ନେବାର୍ ଲାଗି ଚାହୁଁଛ କି ନାଇଁ ବୋଲିକରି କହିଲେ ମକେ ଯେ ମୁଇଁ ବି ପଚରିଲି କେନର୍ କ୍ୟାସବ୍ୟାକ୍ ଆସିଛେ ଏଟା ବୋଲିକରି। ତ ସେ କହେଲା ହେନ୍ତା ଯେ ସିନା ତମର୍ ଗୋଟେ ଲଟେରୀ ଲାଗିଥିଲା, ଏନ୍ତା ସେନ୍ତା ବୋଲିକରି କହେଲା। ଲଟେରୀ ଲାଗିଛେ ଏତ୍କିର ବେଲେ 2000 ନା 5000 ଗୋଟେ, ସେଟା ନେବାର୍ ଲାଗି ଚାହୁଁଛ କି ବୋଲିକରି କହିଲା। ମୁଇଁ କିଛି ବି ନେଇ ଜାଣେ ବୋଲି କହିଲି ହିନ୍ଦୀରେ। ମୁଇଁ ବେଲେ ଖୁବ୍ ପଢ଼ା ଲିଖା ନାଇଁ କର୍ବାର୍, ମୁଇଁ କିଛି ବି ନାଇଁ ଜାନେ, ଫୋନ୍ପେ ଓପନ୍ ନାଇଁ କରି ଜାନେ, କିଛି ବି ନାଇଁ କରି ଜାନେ ବୋଲିକରି କହିଲି। ତ ସେ ଲୋକ୍ କହିଲା ଯେ ଫୋନ୍ପେ ବେଲେ ବ୍ଲୁ କଲର୍ରେ ଗୋଟେ ଆପ୍ସ ଗୋଟେ ଥିବା, ପି ଲେଖା ହେଇଥିବା, ସେଟାକେ ତମେ ଟଚ୍ କର ଆଉ ମୁଇଁ ବତେଇଦେବି ନା, ତମେ କର ବୋଲିକରି କହୁଥିଲା। ତ ମୁଇଁ କିଛି ବି ନାଇଁ ଜାଣେ, ହିନ୍ଦୀରେ ଏକା କହିଲି, ମୁଇଁ କିଛି ବି ନାଇଁ ଜାଣେ, ମୋର୍ ହଜବେଣ୍ଡ ଆସିଲେ ତାଙ୍କର୍ ସାଙ୍ଗେ କଥା ହବ ବୋଲିକରି କହିଲାକେ, ଓକେ ଠିକ୍ ଅଛେ ବୋଲିକରି କହିଲା ଆରୁ ଫୋନ୍ କାଟ୍ଲା। ତାର୍ ପରେ ଆର୍ ଥରେ କରିଥିଲା କଲ୍, ତ ସେଟା ମୁଇଁ କାଟିଦେଲି, ନାଇଁ କଥା ହେଇନା ଆଉ। ତାର୍ ପରେ ମିଷ୍ଟି ବାପାକେ ମୁଇଁ କହିଲି, ସେ ଲୋକ୍ କିଏ ଯେ ଆର୍ ଥରେ ହେନ୍ତା କଲ୍ ଆସିଥିଲା ବୋଲିକରି କହିଲି। ତ ସେମାନେ କହେବ ଉଠାବ, ଆଉ ଯଦି ଜାନ୍ଲ ସେ ଲୋକ୍ ଏକା ହେନ୍ତା କଥା କହୁଛେ ବୋଲିକରି ବେଲେ ଫୋନ୍ କାଟିଦେବ ସିଧା, ନାଇଁ କଥା ହବ। ହେଟା ହ୍ୟାକର୍ ମାନେ ଆକାଉଣ୍ଟ ମନ୍କେ ହ୍ୟାକ୍ କରସନ୍ ଆଉ ପଇସା ନେଇଯାସନ୍ ବୋଲିକରି କହେଲେ। ତ ଆମର୍ ମିଷ୍ଟି ବାପା ଯେନ୍ କମ୍ପାନୀରେ ରହେସନ୍, ସେନର୍ ତାଙ୍କର୍ ସାର୍ ଗୋଟେ ବେଲେ ଇଞ୍ଜିନିୟର୍ ଗୋଟେ, ଇଞ୍ଜିନିୟର୍ ପାଖ୍କେ ବି ହେନ୍ତା କଲ୍ ଗୋଟେ ଯାଇଥିଲା ପରେ, କଲ୍ ଯାଇଥିଲା ତ ସେମାନେ କଥା ହେଲେ ଆଉ ଡ୍ରିଙ୍କ ଟିକେ କରିଦେଇଥିଲେ ପରେ, ଡ୍ରିଙ୍କ କରିଥିଲେ ଆଉ କଥା ହଉଥିଲେ, ହେନ୍ତା କଲ୍ ଗୋଟେ ଆସିଥିଲା ଯେ ତ ସେମାନେ ସରେ ସରେ ଡ୍ରିଙ୍କ କଲା ସରେ ସରେ କିନି ଜାଣା କହିଲା କି ସେଟା ଦବେଇ ଦେଲେ ବେଲେ ଆକାଉଣ୍ଟ ନମ୍ବର କାଣା କାଣା ମାନେ ସବୁ ଦେଇଦେଲେ। ତାର୍ପରେ କେତେ ଟାଇମ୍ ଗଲା ପରେ ତାକର୍ ଆକାଉଣ୍ଟରୁ କିନି 15,000 ଟଙ୍କା ଗାୟବ ହେଇଯାଇଥିଲା, ବେଲେ ନେଇଯାଇଥିଲେ ସେମାନେ ହ୍ୟାକ୍ କରିକିନା। ତ ହେନ୍ତା ହେସି, ହେଥିଲାଗି ହେନ୍ତା କଲ୍ ମାନେ ଆସିଲେ କିନି କିଛି ବି ବେଲେ ନାଇଁ କହେବାର୍ କଥା, ଆକାଉଣ୍ଟ ନମ୍ବର କିଛି ବି ସେୟାର ନାଇଁ କରବାର୍ କଥା। ହେନ୍ତା ହ୍ୟାକର୍ ମାନେ ଥିସନ୍ ଆଉ ଆକାଉଣ୍ଟରୁ ପଇସା ନେଇଯାଏସନ୍। ଏଟା ପୁରା ଆମର୍ ଅଟାନେ ମାଡ଼ି କରି ପୁରା ଠିଆ ହୋଇ ଦଉଛେ ଆଉ ଖୁସି ହେଇଯାଉଛେ। ଫପଲି ଫପଲି ଗୋଟେ ରେ ଫପଲି ଫପଲି, ତା ଦାନ୍ତ ତ ନାଇଁ ନା। ତ ଯେତେ ବି ମୋର୍ ଭିଉଅର୍ସ ମାନେ ଅଛନ୍, ସବସ୍କ୍ରାଇବର୍ ମାନେ, ସବୁ ଲୋକ୍କେ ମୁଇଁ କହେବାର୍ ଲାଗି ଚାହୁଁଥିଲି ଇଟା ଯେ ହେନ୍ତା କଲ୍ ଯଦି ଆସ୍ଲା ବେଲେ କିଏ ବି ନିଜର୍ ଆକାଉଣ୍ଟ ନମ୍ବର ମାନେ କି କିଛି ବି ସେୟାର ନାଇଁ କରବେ, ପଛେ ପ୍ରୋବ୍ଲେମ୍ ହେଇପାରେ। ବେଲେ ଆଜିକାଲି ବ୍ୟାଙ୍କରଟା କିଛି ବି ଏନ୍ତା ବେଲେ ଯଦି ଆଧାର ଲିଙ୍କ୍ କରବାର୍ ଅଛି କି ଜାଣା ବି କରବାର୍ ଅଛି, କିଛି ବି ମୋବାଇଲରେ ନାଇଁ ହୁଏ ଏନ୍ତା ବେଲେ କଲ୍ କରିକିନା କଥା ହେଇକିନା ନାଇଁ ହୁଏ, ବ୍ୟାଙ୍କକେ ଯିବାକେ ପଡ଼୍ସି। ବ୍ୟାଙ୍କରେ ଏକା ଯାଇକରି ନିଜେ କରବାର୍ କଥା। ଯଦି ଭୁଲରେ ବି କିଏ ହେନ୍ତା ନିଜର୍ ଆକାଉଣ୍ଟ ନମ୍ବର ମାନେ ସେୟାର କରିଦେବେ ବେଲେ ପଇସା ପୁଇସି କଟିଯିବା, ନେଇଯିବେ ସେମାନେ। ହେଟା କହେବାର୍ ଲାଗି ଚାହୁଁଥିଲି। ତ ମୋକେ ଯେବେ ବି ହେନ୍ତା କଲ୍ ମାନେ ଆଇସି କିନି ମୁଇଁ କିଛି ବି ନାଇଁ ଜାଣେ ବୋଲିକରି କହିଦେସି, ଆଉ ପରେ ମିଷ୍ଟ୍ରି ବାପାକେ କହେସି ଏନ୍ତା ଏନ୍ତା କଲ୍ ଆସିଥିଲା ବୋଲିକିନା। ବେଲେ ଜାଣା ବି ମୁଇଁ କଲେ କିନି ମିଷ୍ଟ୍ରି ବାପାକେ ପଚରେଇକିନା କର୍ସି, ବେଲେ ଡର୍ ଲାଗ୍ସି କେତେବେଲେ କାଣା ହେଇଯିବା ବୋଲିକରି। ଫୋନ୍ପେରେ ବି ପଇସା ପଠାବାର୍ ଅଛେ କି ରିସିଭ୍ କରବାର୍ ଅଛେ, ସବୁ ମୁଇଁ 10 ଥର କରି ପଚରେଇ ପଚରେଇ କରି କରୁଥିସି। ଡର୍ ଲାଗ୍ସି କାଣା ମାରି ହେଇଗଲେ କେନେ ପଲେଇ ବେଲେ ଯିବା କାଣା ବୋଲିକରି। ଆଉ ମୋର୍ ଆକାଉଣ୍ଟ ନେ ହେତ୍କି ପଇସା ବି ନାଇଁ ନା, ଆରୁ ମୋକେ ହେନ୍ତା କଲ୍ ମାନେ ଆସୁଛେ, ତ ମୋକେ ପୁରା ହସା ଲାଗ୍ଲା ଶୁନିକରି। ଆଉ ଏଇଟା ମୁଇଁ କଥା ହେଇ ହେଇ ପୁରା ସେ ବାଥରୁମ୍ ପାଖ୍କେ ପଲେଇ ଆସ୍ଲି ନା। ଏଇଟା ଆମର ଲାଟ୍ରିନ୍ ଆଉ ବାଥରୁମ୍ ଦୁଇଟା ଅଛି ନା ଭିତରେ। ଏ ମିଷ୍ଟି, କାଁ ହଉଛୁ? ତ ଏତ୍କି ଏକା କହେବାର୍ ଲାଗି ଚାହୁଁଥିଲି। ଆଉ ଆଜିର ଭିଡ଼ିଓ ମୁଇଁ ଏଣ୍ଡ ନାଇଁ କରେଁ, ତା ବେଲେ କମ୍ ଭିଡ଼ିଓ ହେଇଛେ ଆଜି। ଆଉ ଏବେ ଭିଡ଼ିଓ ବି ନାଇଁ କରି ହୁଏ ନା, ଚାର୍ଜ କମ୍ ଅଛି ମୋର୍ ମୋବାଇଲରେ। ଲାଇଟ୍ ଆଇଲେ ଚାର୍ଜ କରିବି, ଆଉ ତାରପରେ ଆଉ ଭିଡ଼ିଓ ଆର୍ କଣ୍ଟିନ୍ୟୁ କରବି, ଆର୍ ପରେ ଏଣ୍ଡ କରବି। ଏ ମିଷ୍ଟି, ଟାଟା କରିଦେ, ଟାଟା। ହଁ, ଟାଟା। ଏଟା ସନ୍ଧ୍ୟା ହେଇଗଲା ନା, 5 ବାଜବା ନା, 2 ମିନିଟ୍ ଅଛି ବି, ଲେଟ୍ ନାଇଁ ଆସବାର୍ ତ। ଆଜି ମୁଇଁ କଦଲୀ ଭାଜବି, କଦଲୀ ଆନବାର୍ ଲାଗି ଯାଉଛେଁ ଗଛକେ।
ଲାଇଟ୍ ତ ଆଜି ନାଇଁ ଆସବାର୍, କେ ଜାନେ କେତେବେଲକା ବାଜେ, ରାତି ଆସିପାରେ। ତ ଆଜିର ଭିଡ଼ିଓକୁ ମୁଇଁ ଏଇନେ ଏଣ୍ଡ କରମି ନା। ଯଦି ମୋର୍ ଭିଡ଼ିଓ ମାନେ ଯଦି ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଟିକେ କରବେ। ଆଉ ଏଇଟା ମୁଇଁ ଏବେ କଦଲୀ ତ ଆନଲି ଆର୍ କାଟି କୁଟା ଦିନ ନା, ଏବେ କାଟି କରି ବେଲେ ଏବେ କାଟି କରି ଆନଲି ଆରୁ ଏବେ କାଟଲି କି ନାଇଁ, ପୁରା ଅଠା ଅଠା ହେଇଯାଇଛେ ହାତ। ସେ ପଣସ କାଟଲେ ଯେନ୍ତା ହେସି ହେନ୍ତା ହେଇଯାଇଛେ। ଡାଇରେକ୍ଟ ସାଙ୍ଗେ ସାଙ୍ଗେ କାଟି ଆନିକରି କାଟଲେ ହେନ୍ତା ହେସି। ତ ଏଇଟା ମୁଇଁ ସେ କନ୍ଥା ଗୋଟେ ଶୁଖେଇ ଦେଇଛେ, ଆଛନ୍ କାଚି ଆନଲାଟା ଆଉ ଭୁଲି ଯାଇଥିଲି ନା, ସନ୍ଧ୍ୟା ହେଇଗଲା ନା, ଯାଇସି ଆନବି। ତ ଆଜିର ଭିଡ଼ିଓ ମୁଇଁ ଏନେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye, see you.